ଆମେରିକା ଏବଂ ଇରାନ ମଧ୍ୟରେ ଏବେ ଜୋରଦାର ଯୁଦ୍ଧ ଏବଂ ପଶ୍ଚିମ ଏସିଆରେ ଏବେ ଏକ ଭୟଙ୍କର ଯୁଦ୍ଧର ବାତାବରଣ ବି ସୃଷ୍ଟି ହୋଇଛି। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଉଥିବା ଅପରେସନ୍ ଏପିକ୍ ଫ୍ୟୁରିର ଜବାବରେ ଇରାନ ଏକ ବିରାଟ ପ୍ରତିଶୋଧମୂଳକ ଅଭିଯାନ ଆରମ୍ଭ କରିଛି। ଇରାନ ଏହାକୁ ଅପରେସନ୍ ଟ୍ରୁଥଫୁଲ ପ୍ରମିଜ୍ ଆଇଭି ବୋଲି କହୁଛି। ଏହାକୁ ନେଇ ୟୁଏଇ ସମେତ ଅନେକ ଉପସାଗରୀୟ ଦେଶ ଉପରେ ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ବି କରୁଛି ଇରାନ। ବିଶେଷ କରି ଦୁବାଇ ଏବଂ ଆବୁଧାବିର ଅନେକ ଅର୍ଥନୈତିକ ତଥା ସାଧାରଣ ନାଗରିକ ଭିତ୍ତିଭୂମି ଉପରେ ଏହି ଆକ୍ରମଣ ହେଉଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ମିଳିଛି। ଇରାନ ମିଳିତ ଜାତିସଂଘରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛି ଯେ ଯେଉଁ ଦେଶଗୁଡ଼ିକ ଆମେରିକାର ସାମରିକ ଘାଟିକୁ ଆଶ୍ରୟ ଦେଉଛନ୍ତି, ସେମାନେ ଇରାନର ଟାର୍ଗେଟରେ ରହିବେ। ଆବୁଧାବିର ଅଲ୍ ଧାଫରା ଏୟାରବେସ୍ ଭଳି ସ୍ଥାନରୁ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଇରାନ ଏହି ଆକ୍ରମଣ କରିଥିବାର ଦାବି କରୁଛି। ତେବେ ଏହି ଆକ୍ରମଣ କେବଳ ସାମରିକ ଘାଟିରେ ସୀମିତ ନ ରହି ଜେବେଲ ଅଲି ବନ୍ଦର ଏବଂ ବିମାନ ବନ୍ଦର ଭଳି ବେସାମରିକ ଅଞ୍ଚଳକୁ ମଧ୍ୟ କ୍ଷତିଗ୍ରସ୍ତ କରିଛି। ଯଦି ଏହି ଉତ୍ତେଜନା ଶୀଘ୍ର ପ୍ରଶମିତ ନ ହୁଏ, ତେବେ ଏହା କେବଳ ପଶ୍ଚିମ ଏସିଆ ନୁହେଁ, ବରଂ ଭାରତ ଭଳି ଦେଶର ଅର୍ଥନୀତି ଏବଂ ସୁରକ୍ଷା ଉପରେ ଗୁରୁତର ପ୍ରଭାବ ପକାଇବ। ବିଶ୍ୱ ସମୁଦାୟ ଏବେ ଶାନ୍ତି ସ୍ଥାପନ ପାଇଁ ଉଦ୍ୟମ କରୁଛନ୍ତି ଏବଂ ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲାଣି ଏବଂ ଆମେରିକା ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଥିବା ଅପରେସନ୍ ଏପିକ୍ ଫ୍ୟୁରିର ଜବାବ ଇରାନ ପକ୍ଷରୁ ବଡ଼ ପ୍ରତିଶୋଧମୂଳକ ଅଭିଯାନ ଆରମ୍ଭ କରାଯାଉଛି ଏବଂ ଇରାନର ଅଭିଯାନ ଅପରେସନ ଟ୍ରୁଥଫୁଲ ଆଇଭି ୟୁଏଇ ସମେତ ଅନେକ ଉପସାଗରୀୟ ଦେଶ ଉପରେ ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ଇରାନ ଆରମ୍ଭ କରିଦେଇଛି। ଯୁଦ୍ଧରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେପଟେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଯେଉଁ ପ୍ରସ୍ତାବ ଇରାନକୁ ଦେଇଥିଲେ, ତାକୁ ଇରାନ ଅଗ୍ରାହ୍ୟ କରିଛି ବା ଖାରଜ କରିଦେଇଛି ବା ଗ୍ରହଣ କରିନାହିଁ। ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧ। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଥିବା ଅପରେସନ୍ ଏପିକ୍ ଫ୍ୟୁରିର ଚିତ୍ର। ଇରାନ ପକ୍ଷରୁ ବଡ଼ ପ୍ରତିଶୋଧମୂଳକ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି ଏବଂ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଢ଼ୁଛି ୟୁଏଇ ଉପରେ ଆକ୍ରମଣ। ଇରାନ ପକ୍ଷରୁ ବଡ଼ ପ୍ରତିଶୋଧମୂଳକ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଦୁବାଇ ଏବଂ ଆବୁଧାବି ଉପରେ ମିସାଇଲ୍ ମାଡ଼ କରାଯାଉଛି, ଡ୍ରୋନ୍ ମାଡ଼ କରୁଛି ଇରାନ ଲଗାତାର ଭାବରେ ଏବଂ ସଙ୍କଟରେ ଲକ୍ଷ ଲକ୍ଷ ଭାରତୀୟ ଅଛନ୍ତି। ପୁରୁଣା ବ୍ୟବସାୟିକ ଶତ୍ରୁତା ପ୍ରମୁଖ କାରଣ ବା ବିବାଦର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏକ ପ୍ରକାର ରକ୍ତମୁଖା ଅବସ୍ଥାରେ ଇରାନ ରହିଛି। ଦୁବାଇ, ଆବୁଧାବିର ଅନେକ ଅର୍ଥନୈତିକ ଭିତ୍ତିଭୂମି ଉପରେ କାହିଁକି ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଟାର୍ଗେଟ୍ କରୁଛି ଇରାନ? ଆମେରିକା ସାମରିକ ଘାଟିକୁ ଆଶ୍ରୟ ଦେଉଛି ୟୁଏଇ, ସେଇଥିପାଇଁ ଇରାନ ଚିହିଁକି ଉଠିଛି ଏବଂ ଆବୁଧାବିର ଅଲ୍ ଧାଫରା ଏୟାରବେସ୍ ଆମେରିକା ସେନାର ଘାଟି। ଅଲ୍ ଧାଫରା ଏୟାରବେସ୍ରେ ମିସାଇଲ୍ ମାଡ଼ କରୁଛି ଇରାନ ଏବଂ ୟୁଏଇର ଜେବଲ ଅଲି ବନ୍ଦର ଏବଂ ବିମାନ ବନ୍ଦରକୁ ହୋଇଛି ଟାର୍ଗେଟ୍। ଆକ୍ରମଣର ମୁଖ୍ୟ କାରଣ ଆମେରିକାର ଆଞ୍ଚଳିକ ସହଯୋଗୀମାନଙ୍କୁ ଚେତାବନୀ ଦେବା ଏବଂ ଇସ୍ରାଏଲ ସହିତ ୟୁଏଇର ବଢ଼ୁଥିବା ସମ୍ପର୍କ ଉପରେ ଚାପ ପକାଇବାକୁ ଇରାନ ଚାହୁଁଛି। ଆକ୍ରମଣ ଦ୍ୱାରା ଆଞ୍ଚଳିକ ଶକ୍ତି ପ୍ରଦର୍ଶନ କରୁଛି ଇରାନ। ଇରାନର ଏହି କାର୍ଯ୍ୟାନୁଷ୍ଠାନ କେବଳ ଏକ ସାମରିକ ପ୍ରତିଶୋଧ ନୁହେଁ, ଏହା ଏକ ବଡ଼ ଭୂ ରାଜନୈତିକ ଚାଲ ବୋଲି କୁହାଯାଉଛି। ଐତିହାସିକ ଶତ୍ରୁତା ଏବଂ ବର୍ତ୍ତମାନର ସ୍ଥିତି ଦୃଷ୍ଟିରୁ ଏଭଳି ଏକ ପ୍ରତିଶୋଧମୂଳକ ପଦକ୍ଷେପ ଇରାନ ନେବାକୁ ଆଗଭର ହୋଇଛି। ଏହା ଏକ ବଡ଼ ଭୂ ରାଜନୈତିକ ଚାଲ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଥିବା ଇରାନ ପକ୍ଷରୁ ବଡ଼ ପ୍ରତିଶୋଧମୂଳକ ଅଭିଯାନ ଆରମ୍ଭ ହୋଇଛି ଏବଂ ଇରାନର ଅଭିଯାନ ଅପରେସନ ଟ୍ରୁଥଫୁଲ ପ୍ରମିଜ୍ ଆଇଭି ୟୁଏଇ ସମେତ ଅନେକ ଉପସାଗରୀୟ ଦେଶ ଉପରେ ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଚାଲିଛି ଇରାନ। ଏହାର ପ୍ରମୁଖ କାରଣ କିଛି ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ଏଇଥିପାଇଁ ଇରାନରେ ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଶାନ୍ତି ଆଲୋଚନା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ଇରାନ ଖାରଜ କରିଦେଉଛି। ଅର୍ଥାତ୍ ଏ ଲଢ଼େଇ ବା ଇଏ ଯୁଦ୍ଧ ବା ଇଏ ମହାଯୁଦ୍ଧ ଯାହାକୁ ଆମେ କହୁଛେ, ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ ଏବଂ ଇରାନ ପକ୍ଷରୁ ବଡ଼ ପ୍ରତିଶୋଧମୂଳକ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ୟୁଏଇ ଉପରେ ଆକ୍ରମଣ ବର୍ତ୍ତମାନ ବଢ଼ିଛି। ଦୁବାଇ ଏବଂ ଆବୁଧାବି ଉପରେ ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ ଇରାନ ଲଗାତାର ଭାବରେ କରୁଛି। ସଙ୍କଟରେ ଲକ୍ଷ ଲକ୍ଷ ଭାରତୀୟ ଆସିଛନ୍ତି। ପୁରୁଣା ବ୍ୟବସାୟିକ ଶତ୍ରୁତା ବିବାଦର ପ୍ରମୁଖ କାରଣ ବୋଲି କୁହାଯାଉଛି।
ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧର ପରିସ୍ଥିତି ଏବଂ ଖାମନେଇଙ୍କର ହତ୍ୟା ପରେ ଇରାନ ଆହୁରି ପ୍ରତିକ୍ରିୟାଶୀଳ ହୋଇଛି। ଇରାନ ଆହୁରି ଭୟଙ୍କର ହୋଇଯାଇଛି ଏବଂ ୟୁଏଇ ଉପରେ ଆକ୍ରମଣ କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ୟୁଏଇର ସମ୍ପର୍କ ଯେହେତୁ ଇସ୍ରାଏଲ ସହିତ ବଢ଼ୁଛି, ତେଣୁ ଇରାନ ସେ କ୍ଷେତ୍ରରେ ଅସହିଷ୍ଣୁ ହୋଇଛି ଏବଂ ଏଭଳି ଏକ ଆକ୍ରମଣ କରିବାକୁ ମଧ୍ୟ ପଛାଉ ନାହିଁ। ତ ଯୁଦ୍ଧରେ 200ରୁ ଅଧିକ ଜୀବନ ଯିବା ଇଏ ମଧ୍ୟ ଚିନ୍ତା ବଢ଼ାଉଛି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ସୌମ୍ୟା। ସୌମ୍ୟା, ଆପଣଙ୍କ ପାଖରେ ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବରେ ଭବାନୀ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ମିଡିଲ ଇଷ୍ଟ ପୁରାପୁରି ଉତ୍ତେଜନାମୂଳକ ସ୍ଥିତିରେ ରହୁଛି ଏବଂ ଏ ଯୁଦ୍ଧ କେବେ ଥମିବ ସେ କଥା ଆକଳନ କରାଯାଇପାରୁନାହିଁ। କିନ୍ତୁ ଏହାର ଭିତରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁ କଥା କୁହାଯାଉଥିଲା ଦୁବାଇ ବା ୟୁଏଇ, ଯାହାକୁ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଥିଲା, ବର୍ତ୍ତମାନ ସମୟରେ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇସାରିଛି। ଲଗାତାର ଭାବରେ ଇରାନ ୟୁଏଇ ଉପରେ ଆକ୍ରମଣ ଜାରି ରଖିଛି। ବିମାନ ବନ୍ଦର କଥା କୁହନ୍ତୁ, ସାଧାରଣ ସ୍ଥାନ ଉପରେ କୁହନ୍ତୁ, ମଲ୍ଟି ଷ୍ଟାର ହୋଟେଲ ଉପରେ କଥା କୁହନ୍ତୁ, ସବୁଠି ଆକ୍ରମଣ ଜାରି ରହିଛି। ୟାର ଭିତରେ ଇରାନ ଏବଂ ୟୁଏଇ ଭିତରେ ସମ୍ପର୍କ କ'ଣ, ସେ ସମ୍ପର୍କିତ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ସମ୍ପର୍କ କଥା ଯଦି କହିବା, 1971 ମସିହାରୁ ଏ ସମ୍ପର୍କ ଦୁର୍ବଳ ହୋଇଥିଲା। ୟୁଏଇ ଏବଂ ଇରାନ ଭିତରେ ସମ୍ପର୍କ ସବୁବେଳେ ହିଁ ଜଟିଳତା ଭିତରେ ଗତି କରିଛି ଏବଂ ବିଶେଷ ଭାବରେ ଆବୁ ମୁସା, ଗ୍ରେଟର ଟୁନଫ ଏବଂ ଲେସର ଟୁନଫ ଦ୍ୱୀପକୁ ନେଇ ଇଏ ବିବାଦ ଇରାନ ଏବଂ ୟୁଏଇ ଭିତରେ ଲାଗି ରହିଛି। ଅନ୍ୟପଟେ ଦେଖିବା, 1971ରୁ ଦୁଇ ଦେଶ ଭିତରେ ଇଏ ବିବାଦ ଜାରି ରହିଛି ଏବଂ ଏ ବିବାଦ ଜଟିଳତା ଆଡ଼କୁ ବର୍ତ୍ତମାନ ସମୟରେ ଆହୁରି ଗତି କରୁଛି। ମଝିରେ 2023ରେ ଚୀନ ଯେତେବେଳେ ଇଣ୍ଟରଫେୟାର କରିଥିଲା, ମଧ୍ୟସ୍ଥତା କରିଥିଲା, ସେ ସମୟରେ ଇଏ ସମ୍ପର୍କରେ କିଛିଟା ସୁଧାର ଆସିଥିବା ନେଇ କୁହାଯାଉଛି ଭବାନୀ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ସ୍ଥିତି ପୁଣି ଥରେ ଜଟିଳତା ଆଡ଼କୁ ଗତି କରୁଛି। ବର୍ତ୍ତମାନ ଆକ୍ରମଣ ସମସ୍ତ କୂଟନୈତିକ ସଫଳତାକୁ ଏକ ପ୍ରକାର ଧୂଳିସାତ କରିସାରିଛି। ଏକଥା ଆକଳନ କରାଯାଉଛି ଏଥିପାଇଁ, କାରଣ ଲଗାତାର ଭାବରେ ଇରାନ ୟୁଏଇକୁ ଟାର୍ଗେଟ କରୁଛି। ଦୁବାଇ, ଯାହାକି ଗୋଟେ ସମୟରେ ସବୁଠୁ ସୁରକ୍ଷିତ ସ୍ଥାନ ଥିଲା, ବର୍ତ୍ତମାନ ଆଉ ସୁରକ୍ଷିତ ସ୍ଥାନ ହୋଇନାହିଁ। ୟୁଏଇ ଇରାନର ଅନ୍ୟତମ ବଡ଼ ବ୍ୟବସାୟିକ ସହଯୋଗ ବୋଲି କୁହାଯାଏ ଏବଂ 2025ରେ ଦୁଇ ଦେଶ ଭିତରେ ଅଣତୈଳ ବାଣିଜ୍ୟ ହୋଇଥିଲା, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଇଛି। ଏବଂ 2025 ଯେତେବେଳେ ଅଣତୈଳ ବାଣିଜ୍ୟ କରାଯାଇଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ଅର୍ଥନୀତିରେ କେମିତି ସୁଧାର ଆସିଥିଲା ଉଭୟ ଇରାନ ଏବଂ ୟୁଏଇ କ୍ଷେତ୍ରରେ। ପାଖାପାଖି 7.5 ବିଲିୟନ ଡଲାର ଅଣତୈଳ ବାଣିଜ୍ୟ କରାଯାଇଥିଲା ଉଭୟ ଦେଶ ଭିତରେ। ୟୁଏଇରେ ଇରାନର ପାଖାପାଖି 300 ବିଲିୟନ ଡଲାର ସମ୍ପତ୍ତି ରହିଥିବା କଥା କୁହାଯାଉଛି ଏବଂ ୟୁଏଇ ଅର୍ଥନୈତିକ ଦୃଷ୍ଟିକୋଣରୁ ସବୁଠୁ ଶକ୍ତିଶାଳୀ ବୋଲି କୁହାଯାଏ ଏବଂ ୟୁଏଇ ଆକ୍ରମଣ କରି ଇରାନ ନିଜର ଅର୍ଥନୈତିକ ଜୀବନରେଖାକୁ ବିପଦରେ ପକାଇଛି। ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରଖୁଛି, ମିସାଇଲ ଆକ୍ରମଣ କରାଯାଉଛି। ୟୁଏଇରେ ଯେଉଁମାନେ ରହୁଛନ୍ତି ସେମାନେ ଅନିଶ୍ଚିତତା ଭିତରେ ଅଛନ୍ତି, ଘରୁ ବାହାରିବା ପାଇଁ ଲୋକ ଭୟ କରୁଛନ୍ତି। ୟୁଏଇରେ ଆକ୍ରମଣ କରି ଇରାନ ନିଜର ଅର୍ଥନୈତିକ ଜୀବନରେଖାକୁ କୋଉଠି ନା କୋଉଠି ଆଘାତ ପହଞ୍ଚାଉଛି। ୟୁଏଇ ପାଖରେ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଥାଡ୍ ଏବଂ ପାଟ୍ରିଅଟ୍ ପ୍ୟାକ୍ 3 ରହୁଛି, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଅନେକ ଆକ୍ରମଣକୁ ରୋକିବାରେ ଯାହାକି ସଫଳ ହୋଇଛି। ୟୁଏଇ ଏକ ଏଭଳି ରାଷ୍ଟ୍ର ଯିଏକି ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ପ୍ରଭାବଶାଳୀ ରାଷ୍ଟ୍ର ଏବଂ ୟୁଏଇରେ ପ୍ରାୟତଃ ସମସ୍ତେ ରହିବା ପାଇଁ ଏଥିପାଇଁ ପସନ୍ଦ କରନ୍ତି, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ୟୁଏଇ ଏକ ସୁରକ୍ଷିତ ରାଷ୍ଟ୍ର ବୋଲି ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ମିଡଲ ଇଷ୍ଟରେ ଯେତେବେଳେ ଅନିଶ୍ଚିତତା ଦେଖିବାକୁ ମିଳୁଛି, ଯେତେବେଳେ ଜଏଣ୍ଟ ଅପରେସନ ଆରମ୍ଭ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ, ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ଚୁପ୍ ବସୁନାହିଁ, ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି ଏବଂ ଏହାର ଭିତରେ ଓମାନ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ସବୁ ଅଞ୍ଚଳରେ ଲଗାତାର ଭାବରେ ମିସାଇଲ ମାଡ଼ କରାଯାଉଥିବା ଦେଖିବାକୁ ମିଳୁଛି ଭବାନୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆମ ସହଯୋଗୀ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସରେ ବର୍ତ୍ତମାନର ସ୍ଥିତି କ'ଣ।